ଆଜି 13 ଦିନ ହେଇଗଲା, ଆଜି ବାହାରିବେ କାଲି ବାହାରିବେ କହୁଛନ୍ତି ତ କାଇ ଆଜି ସକାଳ ହେଇଗଲା, ଏପର୍ଯ୍ୟନ୍ତ ବାହାରିନି।
ଉତ୍ତରକାଶୀରୁ ଖୁସି ଖବରକୁ ଅପେକ୍ଷା। ଚାତକ ପରି ଅନାଇ ବସିଛନ୍ତି ଟନେଲ ତଳେ ଫସିଥିବା 5 ଓଡ଼ିଆ ଶ୍ରମିକଙ୍କ ପରିବାର। 13 ଦିନ ହେଲାଣି ଆଶା ଆଶଙ୍କାରେ ଦିନ ବିତୁଛି। ରେସ୍କ୍ୟୁ ଅପରେସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଜାଣିବା ପରେ ପରିବାର ଲୋକେ ଖୁସି। ଉତ୍ତରକାଶୀ ଯିବେ ଶ୍ରମିକଙ୍କ ପରିବାର। ଟନେଲ ତଳେ ଫସିଛନ୍ତି ମୟୂରଭଞ୍ଜ ଜିଲ୍ଲାର 3 ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଭୁବନେଶ୍ୱର ଦେଇ ଉତ୍ତରାଖଣ୍ଡ ନେବାର ବ୍ୟବସ୍ଥା କରାଯାଇଛି। ନିଜ ପରିବାର ଲୋକଙ୍କୁ ଭେଟାଇବା ପାଇଁ ସରକାର ଏଭଳି ପ୍ରୟାସ କରିଛନ୍ତି।
ମୁଁ ସେ ଭାଇକୁ ଫୋନ୍ କରିଥିଲେ, ସେ କହିଲେ ଯେ ଚାଲ ବାହାରୁ, ଆଉ ଫୋନ୍ ଆସିଥିଲା ଯିବା ଭୁବନେଶ୍ୱର ବୋଲି କହିଲେ। ହଁ, ସେତେବେଳେ ଶୁଣିକି ଟିକେ ରୋମାଞ୍ଚ ହେଇଯାଇଥିଲା ସବୁ ଘରେ। ଏବେ ଟିକେ ଖୁସି ଅଛନ୍ ସମସ୍ତେ, ଭଲ ଅଛନ୍ତି ସେଠି।
ସାନ ଭାଇ ଯେଉଁ ଟନେଲରେ ଫସିଛି ଉତ୍ତରାଖଣ୍ଡରେ, ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ। ଦେଖନ୍ତୁ, 13 ଦିନ ବିତିଗଲା ପରେ ତ ଯାହା ଦୁଃଖ କଷ୍ଟ ଥିଲା, କିନ୍ତୁ ଏବେ ରେସ୍କ୍ୟୁ ହେବା ମାନେ ଟିକେ ଖୁସି ଲାଗୁଛି ଆମମାନଙ୍କୁ।
ସକାଳେ ବାକି ସକାଳେ ପୁଣି ଅପେକ୍ଷା ବସିଛେ ସେ ଆମେ ଏବେ ଆଉ କେତେବେଳେ ବାହାରିବ, କେତେବେଳେ ବାହାରିବ ବୋଲି ଆମର ଗାଁର ଲୋକମାନେ ସେଠି ଜଗି କରି ଅଛି।
ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ରେସ୍କ୍ୟୁ ଅପରେସନର ସ୍ଥିତି ସମ୍ପର୍କରେ ଟିକିନିଖି ଖବର ନେଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସ୍ଥିତିର ତଦାରଖ କରୁଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ 2 ଜଣ ଅଫିସର। ଶ୍ରମିକଙ୍କ ଉଦ୍ଧାର ନେଇ ଖୁବ୍ଶୀଘ୍ର ଖୁସି ଖବର ମିଳିବ ବୋଲି ରାଜ୍ୟ ଶ୍ରମ ମନ୍ତ୍ରୀ କହିଛନ୍ତି।
କାଲି ରାତିରେ ହଠାତ୍ ଟିକେ ଅସୁବିଧା ଯୋଗୁଁ ଉଦ୍ଧାର କାର୍ଯ୍ୟକ୍ରମ ବ୍ରେକ୍ ହେଇକି ପୁଣି ସକାଳୁ ଆରମ୍ଭ ହୋଇଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ବିଭାଗ କନଷ୍ଟାଣ୍ଟଲି ମନିଟରିଂ ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
ଟନେଲ ଭିତରୁ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇ କେଉଁଠି ପୂଜାର୍ଚ୍ଚନା ତ କେଉଁଠି ପ୍ରାର୍ଥନା ଓ ଦୀପଦାନ କରାଯାଉଛି।
ଉତ୍ତରକାଶୀରେ ଶ୍ରମିକମାନେ ଫସି ଅଛନ୍ତି, ସେମାନେ କେମିତି ସୁସ୍ଥରେ ଫେରି ଆସିବା ପାଇଁ ଆଜି ଜଗନ୍ନାଥଙ୍କ ପାଖରେ ନାମ ସଂକୀର୍ତ୍ତନ, 108 ଆଳତୀ ଆଉ ଦୀପଦାନ କରାହେଲା।
ଏବଂ ମା ସମଲେଶ୍ୱରୀ ପୀଠରେ ଆମେ ଏବେ ପୂଜାର୍ଚ୍ଚନା କଲୁ। ତାଙ୍କର ପରିବାର ବି ବହୁତ ଦୁଃଖରେ ଥିବେ, ତ ଶୀଘ୍ର ସେମାନେ କେମିତି ବାହାରିବେ ବୋଲି ଆମେ ପୂଜାର୍ଚ୍ଚନା କଲୁ।
ଦିନ ବଢ଼ିବା ସହ ଶ୍ରମିକଙ୍କ ଉଦ୍ଧାରକୁ ନେଇ ବି ଉତ୍କଣ୍ଠା ବଢ଼ୁଛି। Bureau report, Kalinga TV.